ଜୟ ଜଗନ୍ନାଥ। ଏଇଟା ମଙ୍ଗଳବାରର ଝିଅର ଏକ୍ଜାମ୍ ଷ୍ଟାର୍ଟ ହେଇଯାଇଛି, ମନ୍ଥଲି ଏକ୍ଜାମ୍। ଏଠି ମୁଁ ଆଳୁ ପରଟା କରିନେଇଛି। ଝିଅ ତା ବାବା ସବୁ ଖାଇଦେଇକି ଯିବେ, ଆଉ ମୁଁ ବାଥରୁମ୍ ଯାଇଛି। ଏଠି ପୁଅକୁ ସବୁ କଲର୍ ପେନସିଲ୍, ଖାତା ସବୁ ଦେଇଯାଇଥିଲି। ମୁଁ କହିଲି ତାର ଟିକେ ଗାରେଇକି ଖେଳିବ ବୋଧେ, କିନ୍ତୁ ନାଇଁ, ସେ ମୁଁ ପଳେଇଲା ମାନେ ବାଥରୁମ୍ ତାର ସେଇଠି କବାଟ ବାଡ଼େଇକି କାନ୍ଦିବ। ମୁଁ ଟିକେ ଆସିକି ଦେଖେଇଦେଲି, ମୁଁ କେମିତି ହେଉଛି। ଆଉ ୟା ଭିତରେ ମୁଁ ଲଞ୍ଚ ରେଡ଼ି କରିକି ତା ବାବା ଖାଇକି ଯାଇସାରିଲେଣି, ଆଉ ଝିଅ ମଧ୍ୟ ଖାଇକି ତାର ପଢ଼ିବ। ପୁଅକୁ ଖୁଆଇ ଦେଇକି ମୁଁ ଶୁଆଇ ଦେଇଛି, ମୁଁ ଖାଇବି ଏବେ। ମୁଁ ଟିକେ ଦେଖେଇଦେଲି, ଘାଣ୍ଟ ତରକାରୀ କରିଥିଲି ଆଉ କୁଶଳା ଶାଗ, କୋବି ପତ୍ର ପକେଇକି ଶାଗ ଭଜା ଆଉ ଡାଲି କରିଥିଲି। ମୁଁ ଖାଇବି ଏଇଟା। ସେମାନେ ସବୁ ଖାଇସାରିଲେଣି, ଝିଅ ପଢ଼ୁଛି, ପୁଅକୁ ଶୁଆଇ ଦେଇଛି, ତାକୁ ଖୁଆପିଆ କରିକି ବାବା ଖାଇଦେଇକି ପଳେଇଛନ୍ତି। ଏଇଟା ମୁଁ ଖାଇବି ମୋର। ମୁଁ ଖାଇନଥିଲି ଯେତେବେଳେ ମନେ ପଡ଼ିଗଲା, ଆଉ ବ୍ୟସ୍ତ ଭିତରେ 1:30ରେ ଆସିକି ସେମାନେ ଖାଇବେ ତ ଆଉ ଜମା ଟାଇମ୍ ହେଲାନି ଦେଖେଇବା ପାଇଁ। ଆଉ ଏଇଟା ରାତିରେ ରୁଟି ମଟର ତରକାରୀ ଖାଇବି। Bye bye.